ଆଚାର୍ଯ୍ୟ ପ୍ରମୋଦ କୃଷ୍ଣନଙ୍କୁ ଦଳ ଦେଖାଇଛି ବାହାରର ରାସ୍ତା। ଏହାରି ଭିତରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେଙ୍କୁ ଆଚାର୍ଯ୍ୟ ପ୍ରମୋଦ ପଚାରିଛନ୍ତି ୭ଟି ପ୍ରଶ୍ନ। ସେ ତାଙ୍କ ପ୍ରଶ୍ନବାଣରେ କହିଛନ୍ତି, ମୁଁ କଂଗ୍ରେସ ନେତାମାନଙ୍କୁ ପଚାରିଥିଲି ଯେ ମୁଁ ଦଳ ବିରୋଧୀ କାର୍ଯ୍ୟକଳାପ କ'ଣ କରୁଛି? ରାମଙ୍କ ନାମ ପାର୍ଟି ବିରୋଧୀ କି? ଅଯୋଧ୍ୟା ବିରୋଧୀ ଦଳକୁ ଯାଉଛନ୍ତି କି? ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ନିମନ୍ତ୍ରଣ ଗ୍ରହଣ କରିବା ଦଳ ବିରୋଧୀ କି? ଶ୍ରୀ କଳ୍କୀ ଧାମର ମୂଳଦୁଆ ପକାଇବା ପାର୍ଟି ବିରୋଧୀ କି? ନରେନ୍ଦ୍ର ମୋଦିଙ୍କୁ ଭେଟିବା ଦଳ ବିରୋଧୀ କି ବୋଲି ସେ ପ୍ରଶ୍ନ କରିବା ସହ ଯୋଗୀ ଆଦିତ୍ୟଜୀଙ୍କୁ ଶ୍ରୀ କଳ୍କୀ ଧାମର ମୂଳଦୁଆ ପକାଇବା ସମାରୋହ ପାଇଁ ନିମନ୍ତ୍ରଣ କରିବା ବିରୋଧୀ କି ବୋଲି ଏମିତି କିଛି ପ୍ରଶ୍ନ କରିଛନ୍ତି ଦଳରୁ ବହିଷ୍କୃତ ହୋଇଥିବା କଂଗ୍ରେସ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣନ। ସୂଚନା ଅନୁସାରେ କଂଗ୍ରେସ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣନଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରାଯାଇଛି। ଗତ କିଛିଦିନ ହେବ କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ଟାର୍ଗେଟ କରୁଥିବା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣ କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ଅନୁମାନ କରାଯାଉଥିଲା ଯେ ଆଚାର୍ଯ୍ୟ କୃଷ୍ଣନ ଭାଜପାରେ ଯୋଗ ଦେଇପାରନ୍ତି। ଏହି ସମୟରେ କଂଗ୍ରେସ ନିଜେ ତାଙ୍କୁ ଏହାର ବାଟ ଦେଖାଇଛି। କଂଗ୍ରେସର ଏହି କାର୍ଯ୍ୟାନୁଷ୍ଠାନ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଆଚାର୍ଯ୍ୟ ପ୍ରମୋଦ କୃଷ୍ଣନ କହିଛନ୍ତି ଯେ ପ୍ରଭୁ ରାମଙ୍କୁ ମଧ୍ୟ 14 ବର୍ଷ ପାଇଁ ନିର୍ବାସନକୁ ପଠାଯାଇଥିଲା। କାରଣ ମୁଁ ଜଣେ ରାମଭକ୍ତ, ମୁଁ ଚାହୁଁଛି କଂଗ୍ରେସ ଦଳ ମୋତେ 6 ବର୍ଷ ପରିବର୍ତ୍ତେ 14 ବର୍ଷ ପାଇଁ ବହିଷ୍କାର କରନ୍ତୁ। ଉଭୟ କଂଗ୍ରେସ ଖଡଗେ ଓ କେ.ସି. ବେଣୁଗୋପାଳଙ୍କୁ ପ୍ରଶ୍ନବାଣ ଛାଡ଼ିଛନ୍ତି ଆଚାର୍ଯ୍ୟ ପ୍ରମୋଦ କୃଷ୍ଣନ। ସେପଟେ ଏହାର ଉତ୍ତରରେ କଂଗ୍ରେସ କହିଛି ଯେ ଆଚାର୍ଯ୍ୟ ପ୍ରମୋଦ କୃଷ୍ଣନ ଦଳ ବିରୋଧୀ କାର୍ଯ୍ୟକଳାପରେ ଜଡ଼ିତ ଥିଲେ, ସେଥିପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।